ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ତାମିଲନାଡୁର ରିସ୍ତାଗିରିରେ ନିୟନ୍ତ୍ରଣହୀନ ହେଲା ଟ୍ରକ୍, ଯାହାଫଳରେ ଚାଲିଗଲା ଦୁଇ ନୀରିହଙ୍କ ଜୀବନ ଏବଂ ଅନେକ ହେଲେ ଆହତ। ଟୋଲଗେଟ୍ ପାଖରେ ହେଲା ଟ୍ରକ୍ର ବ୍ରେକ୍ ଫେଲ୍। ନିୟନ୍ତ୍ରଣ ହରାଇ ଟୋଲଗେଟ୍ ଭାଙ୍ଗିବା ସହ ଅନ୍ୟ ସବୁ ଗାଡ଼ି ଉପରେ ଚଢ଼ିଯିବାର ଦୃଶ୍ୟ ହେଲା ଭାଇରାଲ। ନା ଛାଡ଼ିଲା କାର୍, ନା ବାଇକ୍, ନା ରାସ୍ତାରେ ଚାଲୁଥିବା ଲୋକ। ରାକ୍ଷସ ଭଳି ମାଡ଼ି ଚାଲିଗଲା ସମସ୍ତଙ୍କ ଉପରେ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଆଗାମୀ 2 ଦିନ ଯାଏଁ ତାମିଲନାଡୁର 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଢାଳିବ ବୋଲି ରବିବାର ଦିନ ଚେନ୍ନାଇ ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 2 ଦିନ ଧରି ଅନର୍ଗଳ ବର୍ଷା ହେବାରୁ ଅନ୍ୟୁନ 5 ଜଣଙ୍କର ପ୍ରାଣହାନି ଘଟିଥିବା ଜଣାପଡ଼ିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ତିରୁବଲ୍ଲଭ, ଭେଲୋର, ତିରୁବନାମାଲାଇ, ତୁତୁକୁଡ଼ି, ରାମନାଥପୁରମ ଏବଂ ତିରୁନେଲଭେଲି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏଥିପାଇଁ ମାଡ୍ରାସ ବିଶ୍ୱବିଦ୍ୟାଳୟ ଏବଂ ଅନ୍ନା ବିଶ୍ୱବିଦ୍ୟାଳୟରେ ସୋମବାର ଦିନ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖାଯାଇଛି। ସୋମବାର ଦିନ ତାମିଲନାଡୁ ସହ ପୁଦୁଚେରୀରେ ମଧ୍ୟ ଏହି ବର୍ଷାର ପ୍ରଭାବ ଅନୁଭୂତ ହେବାରୁ ସେଠାରେ ମଧ୍ୟ ସମସ୍ତ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ରବିବାର ଦିନ ତାମିଲନାଡୁର ମଣ୍ଡପମ ଉପକୂଳ ଅଞ୍ଚଳରେ କୂଳରେ ପିଟି ହୋଇଯିବାରୁ 6ଟି ମାଛଧରା ଡଙ୍ଗା କ୍ଷତିଗ୍ରସ୍ତ ହୋଇଛି। ଗତ 2 ଦିନ ଧରି ବର୍ଷା ଯୋଗୁଁ ରବିବାର ଦିନ ରାମେଶ୍ୱରର ଅନେକ ଅଞ୍ଚଳ ଜଳାବର୍ଣ୍ଣ ହୋଇଯାଇଛି। ତେଲେଙ୍ଗାନାର 26 ବର୍ଷୀୟ ମହିଳା ପ୍ରାଣୀ ଚିକିତ୍ସକଙ୍କୁ ଗଣବଳାତ୍କାର ଏବଂ ହତ୍ୟା ମାମଲାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବୋଲି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରବିବାର ଦିନ କହିଛନ୍ତି। ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦାବିରେ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପ୍ରଥମ ଥର ଲାଗି କେସିଆର୍ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରାଯାଇ ତୁରନ୍ତ ନ୍ୟାୟ ପ୍ରଦାନ କରାଯିବ। ପୀଡ଼ିତାଙ୍କ ପରିବାରକୁ ସମସ୍ତ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ତାଙ୍କ ସରକାର ପ୍ରସ୍ତୁତ ବୋଲି କେସିଆର୍ ପ୍ରତିଶ୍ରୁତି ଦେଇଛନ୍ତି। ମୁମ୍ବାଇଠାରେ ଇକୋନୋମିକ୍ ଟାଇମ୍ସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପପତି ରାହୁଲ ବଜାଜ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏକ ଅଡୁଆ ପ୍ରଶ୍ନ ପଚାରି ଏବେ ଚର୍ଚ୍ଚାରେ ଆସିଛନ୍ତି। ସବୁଆଡ଼େ ଭୟର ବାତାବରଣ ରହିଛି। ସରକାରଙ୍କୁ ଲୋକେ ପ୍ରଶ୍ନ ପଚାରିବାକୁ ଡରୁଛନ୍ତି। ଲୋକଙ୍କ ଭରସା ରହୁନାହିଁ ଯେ ସରକାର ସମାଲୋଚନାକୁ ମଧ୍ୟ ପ୍ରଶଂସା କରିବେ। ଲୋକଙ୍କୁ କାହିଁକି ପ୍ରଶ୍ନ ପଚାରିବାକୁ ଦିଆଯାଉନାହିଁ ବୋଲି ଶିଳ୍ପପତି ରାହୁଲ କହିଛନ୍ତି। ଏହି ସଭାରେ ଗୃହମନ୍ତ୍ରୀଙ୍କ ସମେତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ। ଉପା ସରକାରଙ୍କୁ ସମାଲୋଚନା କରିବାର ସ୍ୱାଧୀନତା ଲୋକଙ୍କ ପାଖରେ ଥିଲା, କିନ୍ତୁ ବର୍ତ୍ତମାନ ଶାସନରେ ଭୟ ଏବଂ ଅନିଶ୍ଚିତତାର ବାତାବରଣ ରହିଛି। ଶିଳ୍ପପତି ରାହୁଲଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଅମିତ ଶାହା ଦେଇଥିଲେ। ସେ କହିଥିଲେ, କୌଣସି ବିଷୟକୁ ନେଇ ଭୟ କରିବା ଦରକାର ନାହିଁ। ଗଣମାଧ୍ୟମରେ ମୋଦି ସରକାର ନିରବଚ୍ଛିନ୍ନ ଭାବେ ସମାଲୋଚିତ ହୋଇଆସୁଛି, କିନ୍ତୁ ଯଦି ଆପଣ କହୁଛନ୍ତି ସେଭଳି ପରିବେଶ ନାହିଁ, ତାହେଲେ ଆମକୁ ଏଥିରେ ସୁଧାର ଆଣିବାକୁ ହେବ ବୋଲି ଶ୍ରୀ ଶାହା କହିଥିଲେ। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।